Friends, good morning. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଶା କରୁଛି ନିଜ ନିଜ ଘରେ ସେଫ୍ରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ମୁଁ ବି ବିନ୍ଦାସରେ ଅଛି ଆଉ ଖୁସିରେ ବି ଅଛି। କିନ୍ତୁ ଏବେ କିଛି ଦିନ ହେଇଗଲାଣି, ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖି ଦେଖି ମୋ ମୁଣ୍ଡ ପୁରା ଅଫ୍ ହେଇକି ଅଛି। ଆଉ ସମସ୍ତେ କହୁଛନ୍ତି କି ଯେ ତାମିଲନାଡ଼ୁରେ ହଣାମରା ହେଉଛି ଆଉ ଓଡ଼ିଆ ପିଲା ହିନ୍ଦୀ ପିଲାଙ୍କୁ ପିଟାମରା କରୁଛନ୍ତି, ଯିଏ ବି ହିନ୍ଦୀ କହୁଛି ତାକୁ ବି ପିଟାମରା କରୁଛନ୍ତି ବୋଲି। ତ ମୁଁ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସ୍କ୍ରିନ୍ରେ କିଛି ଭିଡ଼ିଓ ଦେଇ ରଖୁଛି, ଦେଖି ନିଅନ୍ତୁ ଫାଷ୍ଟ।
சார், வேற டவல் மாதிரி இருக்கா?
ତ ସାଙ୍ଗମାନେ, ଦେଖିଲେ ତ ଭିଡ଼ିଓ, କେମିତି ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ହାଣି ବି ଦେଉଛନ୍ତି, ରକ୍ତାକ୍ତ କରିଦେଉଛନ୍ତି। ଆଉ ଟ୍ରେନ୍ ଭିତରେ ଯାତ୍ରୀମାନେ ସଫର କରୁଥିବା ଟାଇମ୍ରେ ବି, ସେଇ ଟାଇମ୍ରେ ବି ଟର୍ଚର୍ କରାଯାଉଛି। ତ ମୁଁ ଗୋଟେ କଥା ବୁଝିପାରୁନି କି ଯେ ଏଇଟା ସତ କି ମିଛ ଆକ୍ଚୁଆଲି। ମାନେ 100%ରୁ 50% ଲୋକ କହୁଛନ୍ତି ଏଇଟା ରିଏଲ୍ ଘଟଣା, ଆଉ କିଛି ଲୋକ କହୁଛନ୍ତି ଏଇଟା ଫେକ୍। ତ ଆମେ କାହା କଥା ବିଶ୍ୱାସ କରିବା, ଯେଉଁ ପର୍ଯ୍ୟନ୍ତ ଆମେ ନିଜ ଆଖିରେ ଦେଖିନାହାନ୍ତି ଆଉ ନିଜେ ଶୁଣିନାହାନ୍ତି? ହଁ, ସୋସିଆଲ ମିଡ଼ିଆରେ ତ ଏସବୁ ଭିଡ଼ିଓ ଭାଇରାଲ୍ ହେବ, ଏଇଟା କମନ୍ କଥା। ଯେହେତୁ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ତ ଆମକୁ ଦେଖିକି ଡରିବାଟା ବି ଏଇଟା ସ୍ୱାଭାବିକ କଥା। ତ ଫିର୍ ବି ମୁଁ ସମସ୍ତଙ୍କୁ କହି ରଖୁଛି, କାହିଁକିନା ମୁଁ ଏକୁଟିଆ ଆମେ ତାମିଲନାଡ଼ୁରେ ରହୁନାହାନ୍ତି, ଆମର ବହୁତ ଭାଇ ଭଉଣୀମାନେ ରହୁଛନ୍ତି ତାମିଲନାଡ଼ୁରେ। ତ ମୁଁ ସମସ୍ତଙ୍କୁ ଗୋଟାଏ ନିବେଦନ କରୁଛି କି ଯେ ଯିଏ ବି ତାମିଲନାଡ଼ୁରେ ଅଛ ଆଉ ଯିଏ ବି ଚାହୁଁଛ ଘରକୁ ଯିବା ପାଇଁ, ତ ଦେଖିକି ସେଫ୍ରେ ଯିବ, ସେଫ୍ରେ ରହିବ, ନିଜ ନିଜ କେୟାର ନେବ। କାହିଁକିନା ଦେଖୁଛନ୍ତି କିଭଳି ହେଉଛି ଘଟଣା। କିନ୍ତୁ ଆଗ ଯେତେବେଳେ ଭାଇରାଲ୍ ହେଲା ଫାଷ୍ଟ ଫାଷ୍ଟ ଏସବୁ ବିଷୟରେ, ସେଇ ଟାଇମ୍ରେ ବହୁତ ଭାଇରାଲ୍ ହେଇଥିଲା। କିନ୍ତୁ ଏବେ ଟିକେ ମାମଲା ଥଣ୍ଡା ଅଛି, ଏବେ ସେମିତି କିଛି ହେଉନାହିଁ। ଫିର୍ ବି ମୁଁ କହି ରଖିବି, ଯିଏ ବି ଯେଉଁଠି ବି ଅଛ, ପୁରା ସେଫ୍ରେ ରୁହ। ମୁଁ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତେ ଖୁସିରେ ରୁହ ଆଉ ସେଫ୍ଟିରେ ରୁହ। ତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ସାଙ୍ଗମାନେ, ମୁଁ ଏବେ କିଛି ଦିନ ହେଲାଣି ଭିଡ଼ିଓ ବନାଉନଥିଲି, କାହିଁକିନା ମୁଁ ତ ଆପଣମାନଙ୍କୁ ଆର ଭିଡ଼ିଓରେ କହିଥିଲି କି ଯେ ମୁଁ ତାମିଲନାଡ଼ୁରେ ବର୍ତ୍ତମାନ ଅଛି ଆଉ ମୁଁ ଡ୍ୟୁଟିରେ ବି ମାନେ ରହୁଥିଲି, ସେଥିପାଇଁ ମୋତେ ଆଉ ଟାଇମ୍ ମିଳୁନଥିଲା ଭିଡ଼ିଓ ବନେଇବା ପାଇଁ। ତେବେ ଯେତେବେଳେ ରେଷ୍ଟ ମାନେ ରିସେଣ୍ଟଲି ମୁଁ ରୁମ୍ରେ ରେଷ୍ଟ ନେଉଛି, ତ ମୋ ଦେହ ବି ଖରାପ ହେଇଯାଇଛି, ଯେଉଁଟାକି ମୁଁ ଭିଡ଼ିଓ ବି ବନେଇ ପାରୁନି ଆଉ କିଛି। ଆଉ ମୁଁ ଯେତେବେଳେ ଫାଷ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି ଯେତେବେଳେ, ମାନେ ମୋ ହିସାବରେ ମୁଁ ଜାଣିଥିଲି, ମାନେ ମୁଁ ଦେଖିଥିଲି ଯେତିକି, ମାନେ ମୋ ଭିଡ଼ିଓରେ ଆଶା ଖାସା ଭ୍ୟୁଜ୍ ବି ଆସୁଥିଲା ଆଉ ମାନେ ସବୁ ଭାଇ ଭଉଣୀମାନେ ମୋତେ ସପୋର୍ଟ ବି କରୁଥିଲେ। ଆଉ ମାନେ 15 ଦିନ, 10-15 ଦିନ, ଓନ୍ଲି 10-15 ଦିନ ହିଁ ହେବ, ସେ 10-15 ଦିନ ଭିତରେ ହିଁ ମାନେ ମୋର 100 ସବସ୍କ୍ରାଇବର୍ ହୋଇଯାଇଥିଲେ। କିନ୍ତୁ ଏଇ କିଛି ଦିନ ତଳେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସର୍ଚ୍ଚ ମାରିଲି ତ ଓନ୍ଲି 99 ସବସ୍କ୍ରାଇବର୍ ଅଛନ୍ତି, ଆଉ ମାନେ କମି ଯାଇଛନ୍ତି ଗୋଟେ। ଫିର୍ ବି ମୁଁ ଖୁସି ଅଛି, କାହିଁକିନା ମାନେ ସଡ଼ନଲି ତ ଉପରକୁ ବଢ଼ି ପାରିବାନି ନା। ମୁଁ ଗୋଟେ ଏକ୍ଜାମ୍ପଲ୍ରେ ବୁଝେଇ ଦେଉଛି ତୁମମାନଙ୍କୁ। ଯଦି ଆମେ ଗୋଟେ ଛାତ ଉପରକୁ ଚଢ଼ିକି ଯିବା, ତାହେଲେ ଆରାମସେ ଆମେ ସିଡ଼ି ଚଢ଼ି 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 ମାନେ ଉପରକୁ ଯିବାକୁ ପଡ଼ୁଛି। ଆମେ ତ ସଡ଼ନଲି ଏମିତି ଉପରକୁ ଚଢ଼ି ଯାଉନାହାନ୍ତି। ତ ସେଇଭଳି ମାନେ ମୋ ୟୁଟ୍ୟୁବ୍ର ବି ଅବସ୍ଥା ସେୟା କି ଯେ ମୋ ୟୁଟ୍ୟୁବ୍ ଯଦି ଗ୍ରୋ ହେଉନି ଆଉ ଆଗକୁ ବଢ଼ୁନି, ତ ସେଇଟା ମୋର ଭୁଲ। ମୁଁ ଆପଣମାନଙ୍କୁ ଦୋଷ ଦେଇକି କିଛି ଫାଇଦା ନାହିଁ। ମୁଁ ହିଁ କଣ୍ଟିନ୍ୟୁ କଲିନି ଭିଡ଼ିଓ, କାହିଁକିନା ସେ ଟାଇମ୍ରେ ମୁଁ ଯେତେବେଳେ ମୋର ଆଶା ଖାସା ଭ୍ୟୁଜ୍ ଆସୁଥିଲା, ସେ ଟାଇମ୍ରେ ମୁଁ ବାହାରକୁ ଚାଲି ଆସିଲି ଆଉ ମୁଁ ମୋ ଡ୍ୟୁଟିରେ ରହିଲି। ମୁଁ ଭିଡ଼ିଓ ମାନେ କେଉଁ କଣ୍ଟ୍ରିରେ ଭିଡ଼ିଓ ବନେଇ, ମାନେ ଗୋଟେ ଇଏରେ ଭିଡ଼ିଓ ବନେଇଲେ ଯିଏ ବି ଦେଖିବ, ମାନେ ଗୋଟେ କାଟାଗୋରୀରେ। ଆଉ ତୁମେ ଯଦି ବାର ବାର ମାନେ ଦୁସରା କାଟାଗୋରୀର ଭିଡ଼ିଓ ବନେଇବ, ତାହେଲେ ସମସ୍ତେ ଇରିଟେଟ୍ ହେବେ ଦେଖିବା ପାଇଁ। ସେଥିପାଇଁ ମୋତେ ନିଜକୁ ଭଲ ଲାଗିଲାନି ମାନେ କ'ଣ ବନେଇବି ବୋଲିକି। ଫିର୍ ବି ମାନେ ଯେତିକି ତୁମେମାନେ ମୋତେ ଭଲ ପାଇବା ଦେଇଛ, ଢେର ଦେଇଛ, love you all, thank you so much. ଫିର୍ ବି ମୁଁ ତୁମମାନଙ୍କୁ ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଏବେ ଯିଏ ବି ନୂଆ ଦେଖୁଛ ମୋ ଭିଡ଼ିଓ ଆଉ ମୋ ମାନେ ମୋ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆଉ ମୋ ଭିଡ଼ିଓକୁ ଲାଇକ୍ କର ଆଉ ମୋ ଭିଡ଼ିଓକୁ ଜ୍ୟାଦା ସେ ଜ୍ୟାଦା ସେୟାର କର।
ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଆଉ କିଛି ନାହିଁ ୟାର। ତୁମମାନେ ମୋତେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିବି, ନହେଲେ ମୋର ଆଗକୁ ବଢ଼ିବାର 1% ବି ଚାନ୍ସ ନାହିଁ। ଆଉ ଗୋଟେ ଜଣଙ୍କ ସପୋର୍ଟ ବିନା ଜଣେ କେବେ ଆଗକୁ ବି ଯାଇପାରିବନି। ଯେତେବେଳେ ଆମେ ପାଠ ପଢ଼ିବାକୁ ଯାଉଛନ୍ତି, ସେତେବେଳେ ବିନା ଟିଚରରେ ଆମେ କେବେ ପଢ଼ି ପାରୁନାହାନ୍ତି। ତ ସେ କୌଣସି ସେଇ ଟାଇପ୍ର ମାନେ ଆମ ସିଚୁଏସନ୍। ତୁମମାନେ ସପୋର୍ଟ ଯଦି ନ କରିବ, ମୁଁ ତାହେଲେ ଆଗକୁ କେବେ ବଢ଼ିପାରିବିନି। ତ ସାଙ୍ଗମାନେ, ବହୁତ କଥା ହେଇସାରିଲାଣି ତୁମମାନଙ୍କ ସାଙ୍ଗରେ, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଖାଲି ଏତିକି କହି ରଖୁଛି କି ଯେ ଯେଉଁ ଭାଇ ଭଉଣୀ ମୋର ମାନେ ତାମିଲନାଡ଼ୁରେ ଅଛନ୍ତି ବର୍ତ୍ତମାନ, ଦେଖି ଚାହିଁକି ରୁହନ୍ତୁ। ମାମଲା ଥଣ୍ଡା ହେଇଗଲା ପରେ ବି ସୁଦ୍ଧା ଡର ମନରେ ଟିକେ ରହୁଛି। ତ ସେଥିପାଇଁ ଯିଏ ଯେଉଁଠି ବି ଅଛ, ସେଫ୍ରେ ରୁହ ଆଉ ଭଲରେ ରୁହ। ତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓ ଦିଲ ସେ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କର, ଆଉ ମୋ ଚ୍ୟାନେଲକୁ ଫଟାଫଟ ଯାଇକି ସବସ୍କ୍ରାଇବ୍ କର, ଆଉ ମୋ ଭିଡ଼ିଓକୁ ज़्यादा से ज़्यादा ସେୟାର କର। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।